କିଏ ପ୍ରକୃତରେ ଦୁଃଖର ସାଥୀ? ଦୁଃଖ ସମୟରେ କାହାର ହାତ ଛାଡ଼ିବା ଠିକ୍ ନୁହେଁ। ସମସ୍ତ ବ୍ୟକ୍ତିମାନେ ଜାଣିବା ଦରକାର। ଥରେ ଜଣେ ଶିକାରୀ ଶିକାର କରିବାକୁ ଜଙ୍ଗଲରେ ପହଞ୍ଚିଲା। ସେ ତାଙ୍କ ତୀର ଉପରେ ଅତ୍ୟଧିକ ବିପଜ୍ଜନକ ବିଷ ଲଗାଇଲେ ଏବଂ ଶିକାରକୁ ଲକ୍ଷ୍ୟ କରିବା ପରେ ସେ ତୀରଟିକୁ ଛାଡ଼ିଦେଲେ। କିନ୍ତୁ ତୀରଟି ହଜିଗଲା ଏବଂ ତୀରଟି ଏକ ଗଛରେ ବାଜିଲା। ସେହି ଗଛଟି ବହୁତ ସବୁଜ ଥିଲା ଏବଂ ସେହି ଗଛରେ ଅନେକ ପାରା ବାସ କରୁଥିଲେ। ଯେତେବେଳେ ସେହି ବିଷାକ୍ତ ତୀରଟି ସେହି ଗଛକୁ ଧକ୍କା ଦେବା ମାତ୍ରେ ସେହି ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଲା ଏବଂ ସେହି ଗଛରେ ରହୁଥିବା ସମସ୍ତ ପାରାମାନେ ଗୋଟିଏ ପରେ ଗୋଟିଏ ଗଛ ଛାଡ଼ିବାକୁ ଲାଗିଲେ। ବହୁତ ଦିନରୁ ପୁରୁଣା ପାରାଟିଏ ସେହି ଗଛର ଖୋଲରେ ରହୁଥିଲା। ପାରାଟି ବହୁତ ଧର୍ମପରାୟଣ ଏବଂ ଭଲ ହୃଦୟର ଥିଲା। ସମସ୍ତ ପାରା ସେ ଗଛ ଛାଡ଼ିବା ଆରମ୍ଭ କରି ଦେଇଥିଲେ, କିନ୍ତୁ ସେହି ପୁରୁଣା ପାରାଟି ଶସ୍ୟ ଆଣି ଆସୁଥିଲା ଏବଂ ସେହି ପୁରୁଣା ଖୋଲରେ ବସୁଥିଲା, କିନ୍ତୁ ସେହି ଗଛ ଛାଡ଼ିବାକୁ ପ୍ରସ୍ତୁତ ନଥିଲା। ପୁରୁଣା ପାରାଟିର ବନ୍ଧୁମାନେ ଅନେକ ଥର ଆସି ତାଙ୍କୁ ବୁଝାଉଥିଲେ ଯେ ଏହି ଗଛ ଶୁଖିଯାଇଛି ଏବଂ ଦିନେ ପଡ଼ିବ, ଚାଲ ଅନ୍ୟ ଗଛକୁ ଯିବା। କିନ୍ତୁ ପୁରୁଣା ପାରାଟି ସେଠାରୁ ଯିବାକୁ ପ୍ରସ୍ତୁତ ନଥିଲା। ବର୍ତ୍ତମାନ ଏହି କଥା ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚିଲା। ତାଙ୍କୁ କୁହାଯାଇଥିଲା ଯେ ସେ ରହୁଥିବା ଗଛରେ ଗୋଟିଏ ପାରା ଅଛି। ସେହି ଗଛରେ ବିଷାକ୍ତ ତୀର ଲାଗିଥିବାରୁ ଗଛଟି ଶୁଖିବାକୁ ଆରମ୍ଭ କଲାଣି ଏବଂ ପୁରୁଣା ପାରାଟି ଏବେ ବି ସେହି ଗଛର ଖୋଲରେ ଅଛି। ସେ ସେଠାରେ ଶସ୍ୟ ଆଣି ସେହି ଗଛରେ ରୁହନ୍ତି। ଯେହେତୁ ସେହି ଜଙ୍ଗଲରେ ଅନେକ ଗଛ ଅଛି, କିନ୍ତୁ ସେ ସେହି ଗଛରେ ବାସ କରୁଛନ୍ତି। ଦେବରାଜ ଇନ୍ଦ୍ର ବୁଢ଼ା ପାରାଟିକୁ ଦେଖା କରି କହିଲେ ଯେ ତୁମେ ବହୁତ ଧାର୍ମିକ, ବହୁତ ଭଲ ମନ, କିନ୍ତୁ ତୁମେ ବର୍ତ୍ତମାନ ଏହି ଗଛଟିକୁ ଛାଡ଼ି ଅନ୍ୟ ଗଛକୁ ଚାଲିଯାଅ, କାରଣ ଏହି ଗଛ କିଛି ଦିନ ମଧ୍ୟରେ ପଡ଼ିଯିବ। ପୋଖରୀ ନିକଟରେ ଅନେକ ବଡ଼ ସବୁଜ ଗଛ ଅଛି, ସେଠାରେ ବଡ଼ ବଡ଼ କୁଟୀର ଅଛି, ସେହି ଗଛ ଉପରେ ଫଳ ଅଛି, ତୁମେ ସେଗୁଡ଼ିକ ଟାଣି ନେଇ ଖାଇପାରିବ, କିନ୍ତୁ ତୁମେ ଏଠାରୁ ଚାଲିଯାଅ। ପାରାଟି କହିଲା, ନାଇଁ ଆଜ୍ଞା, ଏହି ବୃକ୍ଷ ମୋତେ ଜୀବନ ଦେଇଛି, ଶିକାରୀଙ୍କଠାରୁ ସେ ମୋତେ ରକ୍ଷା କରିଛି, ପ୍ରତ୍ୟେକ ଋତୁରେ ସେ ମୋ ସହିତ ଅଛି। ଏହି ଗଛର କୋରଡ଼ରେ ମୋର ଘର, ମୁଁ ଏଠାରେ ବଡ଼ ହୋଇଛି, ମୁଁ କିପରି ଏହି ଗଛ ଛାଡ଼ିପାରିବି? ଯଦି ଏହା ଉପରେ ସଙ୍କଟ ଥାଏ, ତେବେ ମୁଁ ଏହାକୁ ଛାଡ଼ି କେବେ ବି ଯାଇପାରିବି ନାହିଁ। ପାରାଟିର ଏହି କଥାରେ ଦେବରାଜ ଇନ୍ଦ୍ର ଅତ୍ୟନ୍ତ ସନ୍ତୁଷ୍ଟ ହୋଇଗଲେ। ସେ ପାରାକୁ କହିଲେ, ମୁଁ ତୁମର ଏହି କଥା ଶୁଣି ବହୁତ ଖୁସି, ତୁମେ ଯାହା ଚାହଁ ତାହା ମାଗିପାର। ସେ ପାରାଟି କହିଲା, ମୋତେ ଯେଉଁ ଗଛ ଜନ୍ମ ଦେଇଥିଲା, ଯେଉଁଠାରେ ମୁଁ ରହୁଥିଲି, ବଡ଼ ହୋଇଥିଲି, ଯାହାକୁ ତୁମେ ମୋର ଜନ୍ମସ୍ଥାନ ବୋଲି କହୁଛ, ଏହାକୁ ପୁନର୍ବାର ସବୁଜ କରିଦିଅ। ଦେବରାଜ ଇନ୍ଦ୍ର ସେ ଗଛକୁ ଅମୃତ ପାଣି ଛିଞ୍ଚି ଦେଇ ପୂର୍ବପରି ସବୁଜ କରିଦେଲେ। ବର୍ତ୍ତମାନ ଅନ୍ୟ ପାରାମାନେ ଫେରିବାକୁ ଲାଗିଲେ ଏବଂ ସେହି ଗଛରେ ରହିବାକୁ ଲାଗିଲେ। ସେ ପୁରୁଣା ପାରାଟି ଆଉ କିଛି ଦିନ ବଞ୍ଚିଲା, ତାପରେ ସେ ମରିଗଲା ଏବଂ ସେ ସ୍ୱର୍ଗକୁ ଗଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ବି ଜଣେ ବ୍ୟକ୍ତିଙ୍କର ଖରାପ ସମୟ ଆସିଥାଏ, ସେ ଭାବପ୍ରବଣ ହୋଇ ଭାଙ୍ଗିଯାଆନ୍ତି। ତାଙ୍କୁ କାହାର ସମର୍ଥନ ଦରକାର ହୁଏ, କିଛି ଆବଶ୍ୟକ ହୁଏ। ଯଦି ତୁମେ ତାଙ୍କୁ ଏପରି ସମୟରେ ଛାଡ଼ିଦିଅ, ତୁମେ ତାଙ୍କ ସହିତ କଥାବାର୍ତ୍ତା କରିବ ନାହିଁ, ଯଦି ତୁମେ ମୁହଁ ମୋଡ଼ି ଦୂରେଇ ଯାଅ, ତାହେଲେ ତୁମଠାରୁ ଖରାପ ଲୋକ ଆଉ କେହି ନୁହନ୍ତି। କାରଣ ତୁମେ କାହାର ସୁଖର ସାଥୀ ହୁଅ କି ନ ହୁଅ, କିନ୍ତୁ ତୁମେ ସର୍ବଦା କାହାର ଦୁଃଖର ସାଥୀ ହେବା ଉଚିତ। ଜୟ ଜଗନ୍ନାଥ।